ଆପଣମାନେ ଜାଣିଛନ୍, ଆଜି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ସଭାପତି ନବୀନ ପଟ୍ଟନାୟକ ଆଜି କୋମନା ବ୍ଲକ କୋମନା ମାଟିକୁ ଆସିଛନ୍ତି। ଆଜି ଆପଣମାନେ ଦେଖୁଥିବେ ଯେ ହଜାର ହଜାର ସଂଖ୍ୟକ ଲୋକ, ଅଗଣିତ ଲୋକ ଆଇଛନ୍।
ଟୋକପଡ଼ାରୁ। ଆପଣ ଉପନିର୍ବାଚନରେ ଭୋଟ ଦେବେ?
ହଁ, ଭୋଟ ଦେବୁ ସାର୍।
ଆପଣ କେତେ ବର୍ଷ ହେଲା ଭୋଟ ଦେବାଟା?
ଭୋଟ ତ ଏଇଟା 62 ବର୍ଷ ଚାଲିଛି।
ଏଇଟା 63 ବର୍ଷ ଦେବେ?
62, ହଁ, ନାଇଁ, 62 ବର୍ଷ ନେଇ।
ଏତିକି ଦିନ ଭୋଟ ଦେଲେ ନ, କେନ୍ ସରକାର ଭଲ?
ଭଲ ସରକାର ବୋଲେ ବିଜେଡି ସରକାର, ସରକାର ନାଇଁ।
ସରକାର ନାହିଁ?
ହଁ।
ଆଉ ବିଜେପି ସରକାର?
ସେ ବେକାର ସରକାର ଆଜ୍ଞା।
କେନ୍ତା?
ସେ କିଛି ନାଇଁ, ସେ ଏବେ 15-16 ମାସ ହେଇଗଲା ନା, ସେ କିଛି ଆଜି ପର୍ଯ୍ୟନ୍ତ କିଛି।
ଆଜି ନୂଆପଡ଼ା ଉପନିର୍ବାଚନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ବତନ ନବୀନ ପଟ୍ଟନାୟକ ଆସିକରି ଯୋଗ ଦେଇଥିଲେ ଏବଂ ଭୋଟ ଭିକ୍ଷା ମାଗିଛନ୍। ସିଂଘାନୀ ଛୁରିଆକୁ ଶଙ୍ଖ ଚିହ୍ନରେ 11 ତାରିଖରେ ଭୋଟ ଦେଇକରି।
କାହାକୁ ଦେଖି ଯାଉଛନ୍?
କାଣା ବର୍ତ୍ତମାନ ମୁଁ ଯିବା ଆସେ।
କେନ୍ କାହାକେ ଦେଖି ଯାଉଛନ୍?
କେଜି କରବାକେ। ନବୀନ ପଟ୍ଟନାୟକ। ପୂଜା କରି ଯାଇଥିଲି, ଏବେ ଯାଉଛି ଆରେ ମୁଇଁ।
ତମେ ନବୀନ ପଟ୍ଟନାୟକ ଦେଖି ଯାଉଛ?
ହଁ।
ହେଁ? ନବୀନ ପଟ୍ଟନାୟକ ଜାଣିଛ?
କାଣା ଜାଣିନି? ଯେନ୍ ବର୍ଷେ ଭୋଟ ପହିଲ ହେଲା, ସେ ବର୍ଷେ ମୋ ପୁଅ ମରିଗଲା।
ହଁ।
ଆଜ ବର୍ଷ ମୁଁ ତାହାକେ ଦଉଛେ।
ହଁ, କାହାକେ ଦଉଛନ୍?
ଯେ ଶଙ୍କର ସାହେବକେ।
ନବୀନ ପଟ୍ଟନାୟକ ଦଉଛନ୍?
ହଁ।
ଇ ବର୍ଷ ନୂଆପଡ଼ାରେ ଦେଖିଛନ୍ ତାହେଲେ?
ଶଲା ମୁଇଁ କେହେଁ ରାଜୀବ ଗାନ୍ଧୀ ତୋର, ମହାତ୍ମା ଗାନ୍ଧୀ ତୋର, ଗାନ୍ଧୀ ଲୋକ। ଆର୍ ଦେଖମି ବୋଲୁଛେ ସେ ବୁଢ଼ା। ହଁ।
ଆପଣ ଇଆଡ଼େ ଦେଖିବେ, ଇଆଡ଼େ ବହୁତ ଭିଡ଼ ଅଛେ, ଇଆଡ଼େ ଦେଖୁନ୍।
ବହୁତ ଭିଡ଼ ଅଛି, ଆର୍ କେନ୍ଟା ଦେଖମି? ନାଇଁ ଦେଖି
ଦେଖି ପାରନ୍ତା ଆଜି ତମେ ପଲା ହ।
ଆଜି କେନ୍ ଗାଁରୁ ଆଇଛନ୍?
ଧରମପୁର।
ଧରମପୁର?
ହଁ।
କେତେ ଲୋକ ଆଇଛନ୍?
ଆଇଛୁ ଆଜ୍ଞା
10 ଲୋକ।
ହଁ।
ଏବେ ନିର୍ବାଚନ ହଉଛେ, କାହାକୁ ଆଶୀର୍ବାଦ ଦେବେ?
ଆମେ ଶଙ୍କରୁ, ଆଉ କାହାକେ ନାଇଁ।
ଶଙ୍ଖକେ କାଏଁ ଯେ ଦେବେ?
ଶଙ୍କର ଗୁଟେ ଆମକେ ମାତ୍ର ସେ ଗରିବ କେ ଗଲେ ଚିହ୍ନୁଥିଲା, ମହାଜନ କେ ଗଲେ ଚିହ୍ନୁଥିଲା, ଏଇଟା କାଣା ଦୁଃଖୀ ଗଲେ ଚିହ୍ନୁଥିଲା, କାଣା କେ ଗଲେ ଚିହ୍ନୁଥିଲା। ରାଜୁ ଭାଇ।
ହଁ। କିନ୍ତୁ ତାକର ପିଲା ବିଜେପି କେ ଯାଇଛେ।
ବିଜେପି ତ ଆଜ୍ଞା ନିକେନ ବିକି କରି ଖାଇଦେଲା। ତାର ନା ଜାନିଥିଲି ଆଜ୍ଞା ମାତ୍ର କେ। ରାଜୁ ଢୋଲକିଆ ପିଲା ନା ପିଅ ଢୋଲକିଆ।
ହଁ।
ସେ କୋଟି ଟଙ୍କା ତେ ବିକ୍ରି ହେଲା ଯେ ଆଜ୍ଞା, ସେ ମିଳିଲା ତାର ଥିଲା କେ? ରାଜୁ ଭାଇ ମାତ୍ର ବିନା ସାଧନ ଭୋଟ ଉଠିଥିଲେ। ସେଦିନର ଲୋକ ଆମେ। ସ୍ୱାଧୀନ ଭୋଟ ଜିତିଥିଲେ।
ଆପଣ ଏବେ ଆଜି ଆସିଛନ୍, କେତେ ଲୋକ, କେତେ ହଜାର ହଜାର ଲୋକ ଅଛନ୍?
ଲାଖ ଲାଖ ଲୋକ ଅଛନ୍। ଶଙ୍କର ଭାଇ ଜିନ୍ଦାବାଦ ହେବା। ଶଙ୍କର କୌଣସି ଜିତି।
ଏବେ ରାଜୁ ଢୋଲକିଆ ମରିଗଲା ପରେ।
ମରିଗଲା ପରେ ସେ ବିକ୍ରି ହେଲା ଫୁଲ ଚିହ୍ନରେ।
ହଁ।
ଫୁଲ ବାଲା ବୋଇଲା କି ନି, ମା ବହେନ କେ ମତେ ଜିତା ହଁ, ତମକେ 50,000 ଟଙ୍କା ଦେମି ବୋଇଲା। ସୁଭଦ୍ରା ଯୋଜନା ଦେମି ବୋଇଲା। ସେତିକି ଗଲେ ବୋଇଲା ନାହିଁ। ଆରୁ ନିକେନୁ ତୁମ ଶକ୍ତି ଆଜ୍ଞା ନିକେନୁ ସବୁ ଜିତି।
ଏବେ ଭାରତୀୟ ଜନତା ପାର୍ଟି ସରକାର ଅଛି। ଯୋଜନା, ଭତ୍ତା।
ବିଜଲି କାଟି ଦେବି, ବିଜଲି। ଆର୍ ଦେଲା ଆଜ୍ଞା, ଚୁଲା, ଗ୍ୟାସ ଚୁଲା। ମୁଇଁ ଫ୍ରି ଦଉଛେ, ମା ବହେନ କେ ବୋଇଲା। ସେ ଫ୍ରି ଦି କେନେ ଦେବା, ଫେର ଚୁନା ଲଗେଇ ଦଉଛେ ଗରିବ।
ବେଲେ ଆପଣ ଆଶୀର୍ବାଦ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ କରବାକେ ଚାହୁଁଛନ୍?
ଏଟା ମୁଖ୍ୟମନ୍ତ୍ରୀ ଆର୍ ଥରେ ଏଇଟା ଆସନ ସେ ଜିତବା।
ଆଉ ମାନେ
ନବୀନ ଆଜ୍ଞା ମାତ୍ର ଜିତି କରି ଅଛନ୍। ମୋର ମନ୍ତ୍ରୀ ନବୀନ ପଟ୍ଟନାୟକ। ଜାଣିଛ? ଆଉ କୌଣସି ଲୋକ ନେଇ ପାରେ ନବୀନ ପଟ୍ଟନାୟକ।
ସୁଭଦ୍ରା ଯୋଜନା 50,000 ଟଙ୍କା ଦେମି ବୋଲୁଥିଲେ, କାଣା ହେଲା?
କେନ ମୂଳ ହେଲା? ଏକ ଟଙ୍କା ଦେବି ନି ପାରବାର ନା। ଆରୁ ଗ୍ୟାସ ଚୁଲା ଦେଲା, ଫ୍ରି ଦି ବୋଇଲା। ଡବଲ ନି ଯାଉଛେ ଗ୍ୟାସ ଚୁଲା ପଇସା ପତ୍ର।
ବୋଲେ ଆପଣ ଶଙ୍ଖ ଚିହ୍ନରେ ଭୋଟ ଦେବେ?
ହଁ, ଶଙ୍ଖ ଚିହ୍ନରେ ଭୋଟ ଦେବେ। ଜୀବନ
ଆଜ୍ଞା, ସେ କାଇଁ ଦେଇପାରବା ଆଜ୍ଞା? ସେ କାଇଁ ଖାଲି ରଙ୍ଗ ଲାଗେଇକରି ସେ ଚଲେଇଛେ।
ଆର୍ ବୁଢ଼ା ବୁଢ଼ୀ ଭତ୍ତା ଯେନ୍ଟା 3500 ଦେମି ବୋଲୁଥିଲା, କାଣା ହେଲା?
ସେ ବୁଢ଼ା ବୁଢ଼ୀ ଭତ୍ତାକେ ବି ଦେଇ ନି ପାରଲା। ଏଇ ସରକାରଟା, ନବୀନ ସରକାରଟା 1000 ଟଙ୍କା କଲା ଆଜ୍ଞା। ତାପରେ ଏଇଟା ଆମେ ସବୁ ଭୁଲିଗଲେ।
ହଁ।
ହଁ। ରଙ୍ଗ ଭରା ସରକାର, ରଙ୍ଗ ଖାଲି ଲଗେଇକରି ରଙ୍ଗ ଆମର କଲର ବାଲା ସରକାର।
ହଁ। ଆରୁ ସୁଭଦ୍ରା ଯୋଜନା?
ସୁଭଦ୍ରା ଯୋଜନା କେ ବି ସେ ଦେବି ବୋଲିଥିଲା ଆଜ୍ଞା, ସେ 5000 ଟଙ୍କା ଦେଇକରି କାହାକେ ଦେଲା, କାହାକେ ନାଇଁ, ଏବେ ବି ସେଟା ବି ଚାଲିଛେ କଟା।
ଏବେ ବିଜେପି ସରକାର କେ ଯେତେବେଲେ କେନ୍ଦ୍ର ରାଜ୍ୟ ସରକାର ଅଛେ, ସବୁ ଜିନିଷ କରି ପାରତା, କିନ୍ତୁ ନି କରବାର, କାଣା କହିବେ?
ବେଲେ ତାଙ୍କର ହାତେ କାଣା ଅଛି ଆଜ୍ଞା? ତାଙ୍କର ହାତେ କିଛି ନାଇଁ ନା। ସେ କହୁଛନ୍, ବଡ଼ ବଡ଼ କହି ଦଉଛନ୍, ଆଉ ଏନ୍ତା କହିକରି ସବୁ ଚଲେଇଛନ୍।
ନବୀନ ପଟ୍ଟନାୟକକୁ ଆଶୀର୍ବାଦ ଦେବେ?
ହଁ, ନିଶ୍ଚୟ।
ଆଉ ଥରେ ମୁଖ୍ୟମନ୍ତ୍ରୀ ହେବାକେ ଆପଣ ଚାହୁଁଛନ୍?
ହଁ ଆଜ୍ଞା, 2029ରେ ନିଶ୍ଚୟ ହେବା।
ହଁ। ଠିକ୍। କାହାକୁ ଦେଖିବେ ଆପଣ? କାହାକୁ ଦେଖବାକେ ଆଇଛନ୍?
ନବୀନ ପଟ୍ଟନାୟକ।
ଦେଖିବେ?
ହଏ।
ଆପଣ ଦେଖବାକେ ଆଇଛନ୍?
ହଏ।
ଭୋଟ ନି ଦନ୍?
ଭୋଟ ଆର୍ ନି ଦେମୁ କି ଆଜ୍ଞା, ଟିକେ ଦେଖବି ବୋଲୁଛେ।
ଆପଣ କେତେ ବଛର ହେଲାନ?
ମୁକେ?
ହଏ।
100 ବରଷ ହେଲାନା।
100 ବର୍ଷ?
ହଁ।
ଆଉ ଭୋଟ ଇ ବର୍ଷ ବି ଦେବେ?
ହଁ।
ହେଁ?
ହଁ।
ନବୀନ ପଟ୍ଟନାୟକ ଦେଖବାକେ ଆଇଛନ୍?
ହଁ, ମୁଇଁ ଦେଖବାକେ ଆଇଛେ।
ହେଲେ ଏତେ ଭିଡ଼ ଅଛେ, ଆପଣ ଦେଖି ନି ପାରବାର୍।
ଜଣେ ଲୋକ ଗୋଟେ ମକେ ଧାରି କରି ନେଲେ, ତାକେ ଭେଟ ହେଇଗଲି।
ଖୁବ୍ ଖୁବ୍ ଦୂରେ ଅଛନ୍, ଭେଟ ନି ହେଇପାରନ୍।
ହଁ।
ଆପଣ ଯଦି ଭୋଟ ଦେବେ ବେଲେ ଆର୍ ଥରେ ଭେଟି ପାରବେ।
ନାଇଁ, ମୁଇଁ ଦେଖବି ବୋଲିକରି ଆଇଛି।
ଆପଣ ଇଆଡ଼େ ଯାଇକରି ଦେଖିପାରବେ, ଇଆଡ଼େ ହେଲା। ଭୋଟ ଦେବେ, ଭୋଟ ଦେବେ।
ଭୋଟ ବି ତ ଦେବୁ ନା ଆଜ୍ଞା, ଯେ ଦେଖବି ବୋଲୁଛେଁ ଯେ ତମେ ତ ନାଇଁ ନେବାର୍ କେ ହେଲେ।
ଆସନ୍, ଇଆଡ଼େ ଆପଣ ଦେଖିବେ, ଇଆଡ଼େ ଦେଖିବେ। ଇଆଡ଼େ ଇଲେକ୍ସନ ହଉଛେ, ନବୀନ ପଟ୍ଟନାୟକ ଦେବେ?
ଯେମିତି ହେଲେ ମୁଇଁ ତାକେ ନି ଛାଡ଼େ।
କାହାକୁ ଦେବେ?
ନବୀନ ପଟ୍ଟନାୟକ। ବର୍ତ୍ତମାନ ଯା ପଛେ ହକ୍ ଗଳାକ ମିଲି ବୁଲି ଯାଏ, ମରି ପଛେ ଯିବି। ଜାଣିଲ?
ଶଙ୍ଖକୁ ଦେବେ?
ହଁ।
ହେଁ? ଆଉ ବିଜେପି କେ ନାଇଁ?
ନାଇଁ ଦେ କାହାକେ।
କଂଗ୍ରେସ କେ ନାଇଁ?
ନାଇଁ।
ଆଉ ବିଜେପି ଶଙ୍ଖକୁ ଦେବେ?
ଶଙ୍ଖ ଦେବେ।
କାଁ ଯେ ଦେବେ?
ଗୁଣ ଅଛି ମୋର।
ଆଚ୍ଛା, ଭଲ କାମ କରିছে।
ହଁ। କି ଖରାପ ଅଛି କହ।
ଠିକ ଠିକ, ଓକେ।
ସାର୍ ସାମନେ କହ, ମୋର ପଛେ କହ। ଯାହା କହ ମୁଁ କହିବି।
ସମୁଦ୍ର ସବୁ ଜାଗାରେ ଦେଖିବେ, ହଜାର ହଜାର ଲୋକ ତାଙ୍କୁ ଅପେକ୍ଷା କରିଥିଲେ, ତାଙ୍କୁ ସ୍ୱାଗତ କରିକିରି ବର୍ତ୍ତମାନ ନିଆଯାଉଛେ ଏବଂ ନିର୍ବାଚନୀ ସଭା ଯେତେବେଳେ ଥିବେ ଯାଇକିରି ସେନେ ଉପସ୍ଥିତ ହେବେ ଏବଂ ତାଙ୍କୁ ଯେତେବେଳେ କଥା ପଡ଼ୁଛେ ସେନେ ଉଦ୍ବୋଧନ ଦେବେ ଏବଂ ନିର୍ବାଚନୀ ପ୍ରଚାର କରିବେ। ନିହାତି ଭାବରେ ଆମେ କହେମା ଯେ ଏଇ ଲୋକଙ୍କର ଭଲ ପାଇବାଟା ନିଶ୍ଚିତ ଭାବରେ ଅଛେ। ଲୋକ ହଜାର ହଜାର ଲୋକ ଆସିଛନ୍, ହଜାର ହଜାର ଲୋକଙ୍କର ସହଯୋଗ ସମର୍ଥନ ଅଛେ ଏବଂ ସିଧାସଳଖ ଆମେ ଦେଖୁଛୁ। ଆଜ୍ଞା, ଆପଣ କେତେବେଳେ ଆସିଲେ ଏଇଟା?
ଆଜ୍ଞା, ଆମେ 11 ବଜେ।
କେନ୍ କେ ଆସିଛନ୍ ଏଇଟା?
ତରବୋଡ଼।
ତରବୋଡ଼। ଆଉ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସିଛନ୍, କାଣା କହିବେ?
କିଛି ଗୋଟେ କହିମୁ, ଆମର ଚାଷୀ ବାବଦରେ କହିମୁ ଆଉ ଚାଷବାସ
ଏ ବର୍ଷ 2000 ଯେନ୍ ଏବେ ଯେନ୍ ଉପନିର୍ବାଚନ ଅଛି, କାଣା କହିବେ, କାହାକୁ ଭୋଟ ଦେବେ?
ଭୋଟ ଦେବାଟା ସେଟା ତ ଆମେ ତ ନବୀନ ପଟ୍ଟନାୟକ ଦେମୁ, ଆଉ ଅନ୍ୟ ଲୋକମାନେ କାହାକେ ସମର୍ଥନ କରିବେ ଏଇଟା ଆମେ କହି ନି ପାରୁ ଏବେ।
ଏବେ କଥା ପଡ଼ିଛେ, ବିଜେପି ଗୋଟେ ଅଛେ, କଂଗ୍ରେସ ଗୋଟେ ଅଛେ, ବିଜେଡି ଗୋଟେ ଅଛେ। ବିଜେଡିର ସରକାର ନା, କିନ୍ତୁ ବିଜେପି କହୁଛନ୍ ଯେ ଆମର କେନ୍ଦ୍ରରେ ରାଜ୍ୟରେ ସରକାର ଅଛି, ଆମକେ ଦେଲେ ସବୁ କାମ କରମୁ ବୋଲୁଛନ୍, କାଣା କହିବେ?
ସେଟା କେନ୍ତା କହିପାରମୁ ଆଜ୍ଞା, ଆମେ ଚାଷୀ ଲୋକ କହି ନି ପାରୁ ଏ ଜିନିଷ ଗୁଡ଼ାକ।
ଚାଷୀମାନଙ୍କର କାଜେ କାଣା କହିବେ, ଏବେ ବିଜେପି ସରକାର କାଣା
ଚାଷୀମାନଙ୍କର କାଜେ ସବୁ ସରକାର ତ ଭଲ ସରକାର ଆଜ୍ଞା, କେନ୍ସି ସରକାର ଖରାପ ସରକାର।
ଏବେ ଆପଣ ଆସିଛନ୍ ଯେ କାହାକୁ ଭୋଟ ଦେବେ?
ଭୋଟ ଦେବା ଏଟା ଆଗେ ତ ଦଉଥିଲୁ, ଏବେ ବି ଦେମୁ ଏନ୍ତା। ଆରୁ ଆଗେ ତ ସରକାର କେ ଆଗେ ଦବୁ, ସରକାର ସରକାର ତ ବନାମୁ ଆଜ୍ଞା, ଯେନ୍ ସରକାର ହେଲେ ସରକାର ବନାମୁ।
ଏନ୍ତା ଦେଖି ଆସିଛନ୍, ଦେଖି ଆସିଛନ୍। ସରକାର ବନାବେ, କିନ୍ତୁ ସରକାର ତ ଅଲରେଡି ବିଜେପି ସରକାର ଅଛି ଆଗରୁ।
ହଁ, ତାକୁ ବି ଦେଇପାରୁ କି ଅନ୍ୟ ଯେନ୍ ସରକାର ଜିତବା, ଯାହାର ଭୋଟ ସଂଖ୍ୟା ଅଧିକା ହେଲା।
ବିଜେପି ସରକାର ଭଲ କି ବିଜେଡି ସରକାର ଭଲ?
ସବୁ ସରକାର ଭଲ ଆଜ୍ଞା, କିଛି ସରକାର ଖରାପ।
ଯେ ଏବେ ନିର୍ବାଚନ ହଉଛି, କାହାକୁ ଭୋଟ ଦେବେ?
ନିର୍ବାଚନ ହେଟା ଭୋଟ ଦେବାର କଥା ଗୋଟେ କହିବି ଆଜ୍ଞା।
କାହାକୁ, ଆପଣ କାହାକୁ ଦେବେ?
ମୁଇଁ ତ କହିଲେ ବି ଆପଣମାନେ ଇନ କେତେ ବିରୋଧୀ ପାର୍ଟି ଅଛି, ଏଟା ଜୀବନ ଦାୟିତ୍ୱ ଗୁଡ଼ାକ ସେ ଜିନିଷଟା କାହାକୁ କହିନି ହୁଏ।
କିନ୍ତୁ ଆପଣ ଯେନ୍ ଆସିଛନ୍, ଏତେ ଲୋକ ଆସିଛନ୍,
ହଁ, ସମସ୍ତେ ଦେଖବାକେ, ହଁ, ଦେଖବାକେ ଆଇଛୁ, ତାଙ୍କର ସୁଖ ସୁବିଧା ଦେଖବାକେ ଆଇଛୁ। ସେମାନେ 25 ବର୍ଷ ରାଜ କରିଥିଲେ, 25 ବର୍ଷ ଇଲେକ୍ସନ ବି ଦେଶକେ ଚଲେଇଥିଲେ, ସେଟା ବି ଭଲ ସରକାର। କଂଗ୍ରେସ ସରକାର ବି ଆଗ ଯେନ୍ ଚଲାଉଥିଲେ ଭଲ ସରକାର, ଆଉ ଏଇ ବିଜେପି ସରକାର ବି ଯେଉଁ ସରକାର ଚଲାଉଛନ୍ତି ଭଲ ସରକାର, କୌଣସି ସରକାର ଖରାପ ସରକାର।
ହେଲେ ଗୋଟେ ଗୋଟେ ତ ଜିତାବେ, କାହାକେ ଜିତାବେ?
କିଏ ଜିତବା ଏଟା କହିନି ପାରେ। ଏଇଟା ହଉଛି ଖୁଡ଼ଖୁଡ଼ୁ ପଟି, ଏନ୍ତା ଖୁଡ଼ଖୁଡ଼ୁ କରି ଖାପି ଦେଲେ ଟିକେ ଇସ୍କା ହେବା କି ଚିଡ଼ିଆ ଆସବା କି ଟିକଡ଼ି ଆସବା କି ପାନ ଆସବା କି ଏଟା କହିନି ପାରେ।
କାହାକୁ ଗୋଟେ ଜିତାବେ, କାହାକୁ ଜିତାବେ?
ଦେଖୁନ୍ ଆଜ୍ଞା, ଭୋଟର କଥା ହଉଛି ଅନେକ ଜିନିଷ। ପବ୍ଲିକ କହିବେ ଅମକାକେ ଦେମା, ଢିମକାକେ ଦେମା। ସବୁ ଲୋକର ମତ ତ ଆମେ ନେଇ ନି ପାରୁ, ଯେହେତୁ ଆମେ ପବ୍ଲିକ। ଦେଖୁନ୍, ଦୀର୍ଘ
ଆପଣ ଜଣେ ଭୋଟର୍ସ, ଆପଣ ଗୋଟେ ଭୋଟ ଦେବାର ଆପଣଙ୍କ କ୍ଷମତା ଅଛି। କାହାକୁ ଜିତାବେ? ଯାହାକୁ ଗୋଟେ ଜିତାବେ, କାହାକୁ ଜିତାବେ?
ଦେଖମା, ଯିଏ ଆମର ଭଲ କାମ କରବା, ନୀତି ଆଦର୍ଶକେ ମାନିକିରି ଚଲବା, ସେ ଲୋକକେ ଆମେ ଭୋଟ ଦେମା। ସେ ଲୋକ ହିଁ ଭଲ, ସେ ଲୋକକେ ଆମେ ବାଛିକିରି ଭୋଟ ଦେମା। ଆମେ କହି ନି ପାରୁ ଯେ ଏଟାକେ ଦିଅ କି ସେଟାକେ ଦିଅ ବୋଲି।
କିନ୍ତୁ ଆଜି ଏତେ ଭିଡ଼, ଲୋକଙ୍କର ଏତେ ସମାଗମ ଅଛି, ହଜାର ହଜାର ଲୋକ ଆସିଛନ୍, ତ ନବୀନ ବାବୁଙ୍କ ପ୍ରତି ଭଲ ପାଇବାଟା ଲୋକଙ୍କର ଅଛି?
ହଁ, ଅଛି।
ଅଛି।
ଭୋଟ ଆପଣ ଯାହାକେ ଦିଅନ୍, କିନ୍ତୁ ଭଲ ପାଇବାଟା
ଭଲ ପାଇବାଟା ଅଛି।
ଅଛି। ନି ଥିଲେ ଆମେ କାହିଁ ଏତେ
ମାନେ ଭଲ ପାଇବାଟା ଅଛି ବୋଲେ ଭୋଟ ଦେବେ।
ହଁ, ସେ ଶାସନ ବି କରିଥିଲେ, ଭଲ
ଚାଲିଛେ। ଲୋକ ବୋଲୁଛନ୍ ଯେ ଟଙ୍କା 200 ଦିଅ, ଆମେ ପେଟ୍ରୋଲ ଖର୍ଚ୍ଚ କରିବୁ। ଆମକେ ସବୁ ନି ଲାଗେ। ଆମର ଆଦର୍ଶ ଅଛେ ବୋଇଲେ ଆମେ ଭଲ ପାଏସୁଁ ନବୀନ ପଟ୍ଟନାୟକକେ, ସେଥିର୍ଲାଗି ଆମେ ଦେଖବାର୍ ଲାଗି ରହିଛୁ। ଆରୁ ମନ ଲାଗିଲେ ଦେମୁ, ବାସ୍।
ମନ ଲାଗିଲେ ଦେବେ।
କିନ୍ତୁ ଆପଣ ଗୋଟେ କଥା, ଏବେ ଉପନିର୍ବାଚନ ହେଇଛେ, ଉପନିର୍ବାଚନରେ ଲୋକ ନେତାମାନେ ଖୁବ୍ ଟଙ୍କା କାରବାର କରବେ, ଭୋଟକେ ଘିନବେ, ଅନେକ ପ୍ରଲୋଭନ ଦେବେ, କିନ୍ତୁ ଯେତେବେଳେ ନିର୍ବାଚନ ସରିଲେ ଆଉ ଦେଖା ନାଇଁ, କେନ୍ତା କାଣା?
ଗୋଟେ ଜିନିଷ ଆଜ୍ଞା, ପଇସା ଯିଏ ଖାଇକରି ଭୋଟ ଦେସି, ମୋର ଆଦର୍ଶ ଖରାପ। ଆପଣ କାଁ ବୁଝୁଛନ୍? ପଇସା ଯିଏ ଖାଇକରି ଦେବା।
ଯଦି ନୂଆପଡ଼ାକୁ ଏତେ ମନ୍ତ୍ରୀ ଯଦି ଅଲଗା ସମୟରେ ଯଦି ଏତା ବେଲେ କେନ୍ତା ହେତା?
ନାଇଁ, ମୋର କଥା ଗୋଟେ ଶୁଣ, ମୁଇଁ ବି ଇଲେକ୍ସନରେ ଉଠିଥିଲି, ପଇସା କିଛି କାମ ନାଇଁ ଦିଏ। ମୋର ମନକେ କିଏ କିଣି ନି ପାରେ। ଯିଏ ନିଜର ଆଦର୍ଶ ଅଛେ, ସେ ହିଁ ଭୋଟ ଦେବା ଭଲ କ୍ୟାଣ୍ଡିଡେଟ୍‌କେ।
ନୂଆପଡ଼ାରେ ପଇସା ନି କାମ ଦେ, ନୂଆପଡ଼ାରେ ପଇସା କାମ ନି ଦେ, କାଣା କାମ ଦେବା କହୁନ୍?
ମୁଁ କହୁଛି ପଇସା କାମ ନାଇଁ ଦିଏ।
ପଇସା କାମ ନି ଦେ, ଲୋକଙ୍କର କାହାକୁ ଭୋଟ ଦେବେ କହୁନ୍?
ଯିଏ ଭଲ୍ ଡେଭଲପ୍ କରବା, ଯେନ୍ ଆମର ଏରିଆରେ, ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଭଲ୍ ଡେଭଲପ୍ କରବା ସାର୍, ତାକେ।
ବିଜେପି ଅନେକ ଉନ୍ନତି କରବାକେ ଯେ ଅନେକ ଏଜେଣ୍ଡା ଥିଲା, କିନ୍ତୁ ସେ ଏଜେଣ୍ଡା ବର୍ତ୍ତମାନ କାମ କରୁଛେ କେଁ?
ନାଇଁ, ନାଇଁ, ଏବେ ସରକାର ଦେଖୁନ୍, ଏବେ ଆସିଛେ, ବେଶୀ ଦିନ ବି ନେଇ ହେବାର, ଏକଦମ ତ ନେଇ ହେଇପାରେ କି ତୁରନ୍ତ କରିଦେବା। ସେ 15 ମାସର ସରକାର ହେଇଛେ, ତୁରନ୍ତ ତୁରନ୍ତ ଡେଭଲପ୍ କରିଦେବା ସେଟା ବି ନେଇ ହେଇପାରେ, ଟିକେ ଲେଟ୍ ଲାଗବା, ଟାଇମ୍ ଲାଗବା।
ଆଜି ନବୀନ ପଟ୍ଟନାୟକ କହିବେ?
ହଁ, ସେ ନବୀନ ପଟ୍ଟନାୟକଙ୍କୁ ଗୋଟେ ତାଙ୍କ ବି ବହୁତ ବଢ଼ିଆ ଥିଲା, ତାଙ୍କର ଶାସନରେ ବି ବହୁତ ହେଲ୍ପ ହେଇଛେ, ବହୁତ ଆମର ଇଲାକା ବି ବହୁତ ଡେଭଲପ୍ ହେଇଛେ। ଆଉ ତାଙ୍କର ବି ବହୁତ, ଆଉ ସେ ବି ବହୁତ, ତାଙ୍କର ବି ବହୁତ ଫ୍ୟାନ୍ ଅଛନ୍, ସେଥିର୍ଲାଗି ଆଜି ବହୁତ ଜନସମାବେଶ ହେଇଛେ।
ତାଙ୍କର ଫ୍ୟାନ୍ ଅଛନ୍। ଆଜ୍ଞା, କାହାକୁ ବିଜେଡି।
କୋଶଲ ରାଜ୍ୟ ବିଜେଡି।
ବିଜେଡି। ଆଉ ଯେତେବେଲେ ଏବେ ବିଜେପି ସରକାର ନୂଆ ଆସିଛନ୍, କେନ୍ଦ୍ରରେ ରାଜ୍ୟରେ ଅଛନ୍।
ବିଜେପି ସରକାର କାଁ କରିଲେ?
ହଁ।
ବିଜେପି ସରକାର କିଛି ବି ନାଇଁ କର। ଆମର ଯେତେ ବି ଆମର ଏଜୁକେସନାଲ, ହେଲ୍ଥ ଡିପାର୍ଟମେଣ୍ଟ ଯେତେ ବି ଅଛେ, ସବୁ କିଛି ବିଜେପି ସରକାର ତ ସବୁ କିଛି ବଢ଼େଇ ଦେଇଛେ। ତ ଆମେ ବିଜେପି ସରକାରକେ ଆଣିକରି କାଁ କର୍ମା କହ?
ତ ବିଜେଡି ସରକାର ଏବେ 2000 ଆସନ୍ତା ଇଲେକ୍ସନରେ ବିଜେଡି ସରକାରକୁ ଲୋକ ଫେର ଦେବେ ଭୋଟ?
ଦେବାର କଥା। ଦେବାର କଥା।
ଆପଣ ଯେତେ ଲୋକ ଆସିଛନ୍, କାଣା କହିବେ? ଏତେ ଲୋକ ସମାଗମ ଆସିଛେ, କାଣା କହିବେ କଣ?
ତାଙ୍କର ପ୍ରତି ପ୍ରେମ ଅଛେ ବୋଲିକରି ସେମାନେ ଆସିଛନ୍।
ଲୋକ କହୁଛନ୍ ଯେ ସ୍ନେହାଙ୍ଗିନୀ ସୁରିଆ ବାହାରର କ୍ୟାଣ୍ଡିଡେଟ୍, ଆଉ କେନ୍ତା କରି ଆମେ ଦେମୁ ବି, କିଛି ଲୋକ ପ୍ରତିକ୍ରିୟା ରଖୁଛନ୍, କାଣା କହିବେ?
ସବୁ ଲୋକ ତ ଇନର ତ ନେଇ ହେଇପାରନ୍। ନବୀନ ପଟ୍ଟନାୟକ।
ଆପଣଙ୍କ ସେବା ଦରକାର।
ସେବା ଦରକାର।
ଲୋକ ଯେନ୍ ନ ହଉ।
ଲୋକ ଯେନ୍ ବି।
ସମସ୍ତେ ତ ଏନ୍ତା ଅଛନ୍, କିଏ ସମ୍ବଲପୁରରେ ଉଠୁଛେ, କିଏ ଭବାନୀପାଟଣା ଉଠୁଛେ, ଲୋକଙ୍କୁ ସେବା ଦରକାର।
ସେବା ଦରକାର।
ହେଲେ ବିଜେପି ସରକାର ଯେତେବେଲେ ନିର୍ବାଚନରେ ଜିତବା ପୂର୍ବରୁ ଅନେକ ଏଜେଣ୍ଡା କରିଥିଲା, ସେ ଏଜେଣ୍ଡା ଏବେ ପାଳନ କରୁଛେ କେଁ?
ଏବେ ନାଇଁ କରବାର।
ହେଁ?
ଏବେ ନାଇଁ କରବାର।
ଆଉ କେବେ କରବା? କେବେ କରବା?
ସବୁ କିଛି ନବୀନ ସରକାର ପରେ ଯେତେ ବି ଆମର ହେଇଥିଲା,
ନୂଆ କାମ କିଛି ନୂଆପଡ଼ାରେ ଯେତେବେଲେ ଏବେ ମ୍ୟୁନିସିପାଲିଟି ଘୋଷଣା ହେଇଛେ, ଆଉ ଏନଏସି ଘୋଷଣା ହେଇଛେ ସିନାପାଲି, ଇଟା କାମ ହେବା କେଁ?
ନୂଆ କାମ ଏବେ କେନ୍ଟା ହଉଛି ଯେ? ନୂଆ କାମ କିଛି ବି ନାଇଁ ହେବା।
ନୂଆପଡ଼ାରେ କିଛି ନୂଆ କାମ ନାଇଁ ନୂଆପଡ଼ାବାସୀ ନିଶ୍ଚିତ ଭାବରେ ଇ ଯେନ୍ ଏଜେଣ୍ଡାରେ ଯାହା ଥିଲା ଯେତେବେଲେ ପାଳନ ନାଇଁ କରବାର ଜବାବ ଦେବେ?
ହେବା। କିଛି ନାଇଁ ହେବା।
ନିଶ୍ଚିତ ଭାବରେ ଦେବେ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆପଣମାନେ ସିଧାସଳଖ ଦେଖୁଛନ୍, ସମ୍ପୂର୍ଣ୍ଣ ଲୋକଙ୍କର ସମାଗମ ଅଛେ। ଲୋକ ଓତପ୍ରୋତ ଭାବରେ ଚାହୁଁଛନ୍ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ସେମାନେ ଭୋଟ ଦେବେ ଏବଂ ଲୋକ ଆପଣ ସିଧାସଳଖ ଦେଖୁନ୍, ଏବେ ବର୍ତ୍ତମାନ ଲ୍ୟାଣ୍ଡିଂ କରିଛେ, ହେଲିକପ୍ଟର ଲ୍ୟାଣ୍ଡିଂ କରିକିରି ବର୍ତ୍ତମାନ ଯାଇଛନ୍, ସେ ନିର୍ବାଚନୀ ସଭାକେ ଯାଇଛନ୍ ଏବଂ ସେନେ ଉଦ୍ବୋଧନ ଦେବେ। ଆଉ ଲୋକଙ୍କର ନିହାତି ଭାବରେ ଭଲ ପାଇବାଟା ଅଛେ ଏବଂ ତାଙ୍କୁ ସ୍ନେହାଙ୍ଗିନୀ ଛୁରିଆକୁ ଲୋକ ଆଶୀର୍ବାଦ ଦେବେ, ଲୋକଙ୍କର ଭଲ ପାଇବାଟା ଅଛେ। ଆଉ ଆଗାମୀ ଦିନରେ ନିର୍ବାଚନ ଫଳାଫଳ ଆସିଲେ ନିଶ୍ଚିତ ଭାବରେ ଜଣା ପଡ଼ବା ଯେ ନୂଆପଡ଼ା ଉପନିର୍ବାଚନରେ ନୂଆପଡ଼ା ନିର୍ବାଚନବାସୀ କାହାକୁ ଭୋଟ ଦେବେ, କାହାକୁ ଆଶୀର୍ବାଦ ଦେବେ। ଆଉ ନିଶ୍ଚିତ ଭାବରେ ତାକୁ ଆମେ ଦେଖବାକେ ରହଲା। ଆଉ ମୁଇଁ ସିଧାସଳଖ ମୋର ସହଯୋଗୀକୁ ଦେଖାବାକେ ଚାହୁଁଛେ, ଏତେ ଏତେ ସମାଗମ ଆପଣ ସିଧାସଳଖ ଦେଖିପାରୁଥିବେ, କ୍ୟାମେରା ନେଇ ପାଇବାର। ଆପଣମାନେ କ୍ୟାମେରାକୁ ଆମେ ଯଦି ଦେଖାମୁ, କ୍ୟାମେରା ବି ଆମର ନେଇ ପହଞ୍ଚିବାର। ହଜାର ହଜାର ଲୋକ ସମାଗମ। ଆଉ ନିହାତି ଭାବରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଇବାର ଅଛି, ତାଙ୍କର ଫ୍ୟାନ୍ ଫଲୋଅର ଅଛନ୍, ସମସ୍ତେ ମା ଭଉଣୀ ଅଛନ୍, ଛୋଟ ଛୋଟ ଛୁଆମାନକେ। ବଡ଼ମା, ଏଇଟା ଆପଣଙ୍କର ନାତି କେ? ନାତେନ କେ? ଏଡ଼କେ ଏଡ଼କେ ଛୁଆକେ ଆନିଛନ୍। ଘରେ ଆର୍ କିଏ ରଖବା, ନି କେ? ବଡ଼ମା, ଏଇଟା ସତେ ଭୋଟ ଦେବ କେଁ ବିଜେଡି କେ?
ଏଇ ଡାକି ସେ ଆର୍ ନି ଦେବ କେ?
ହେନ୍ତା କେଁ? ଆର୍ ଯେନ୍ ମାନେ ନି ଆବାର୍ ସେମାନେ ଦେବେ କି ନି?
ଦେବେ କି ତାଙ୍କର ମନର କଥା।
ତମେ କେନ୍ ଗାଁରୁ ଆଇଛ? କେନ୍ ଗାଁରୁ ଆଇଛ? କେନ୍ ଗାଁରୁ ଆଇଛ? ହେଁ? ଭରୁଆମୁଡ଼ା ଲୋକ ଖୁବ୍ ଭୋଟ ଦେବେ ତ? ହେଁ?
ସବକେ ଆମେ କହିପାରମୁ କେ?
ହଁ। ଆପଣ କେନ୍ ଚିହ୍ନାରେ ଦେବେ?
ହେଁ?
କେନ୍ ଚିହ୍ନା?
ଶଙ୍ଖ ଚିହ୍ନାରେ ଦେବେ।
ଶଙ୍ଖ ଚିହ୍ନା, ଶଙ୍ଖ ଚିହ୍ନା ଭଲ୍। ହେଁ?
ଆଗରୁ ଶଙ୍ଖ ଚିହ୍ନାରେ
दूर से कहा किसी दिखाई भी नहीं देगा।
ଠିକ୍ ଜାଗା ତ ଗାଡ଼ି ମଟର ସେଟା ଯିବାର କଥା।
ବଢ଼ିଆ କରି ପୁରା।
ଏବଂ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଆଶୀର୍ବାଦ ଦେବା ପାଇଁ ସେମାନେ ଉତ୍ସୁକତାର ସହିତ ହଜାର ହଜାର ଲୋକ ଆସୁଛନ୍ତି।
ଆଜି ହଜାର ହଜାର ଲୋକ ଅଛନ୍ତି, ଭଲ ପାଇବା ଅଛି ଏବେ?
ବହୁତ ବହୁତ ବିଜୁ ଜନତା ଦଳ ଜିତିବା ନିଶ୍ଚିତ ରୂପେ।
ନା ଜିତିବେ?
ନିଶ୍ଚିତ ଭାବରେ ଆଜି ଯୋଉ ଜନମତ, ଏ ଜନମତରେ ନିଶ୍ଚିତ ଭାବରେ ଆଜି ନବୀନ ପଟ୍ଟନାୟକ ଆଜି ଏଇଠି ବିଜେପିର ଦମ ପାଇଥିବ। ଏଇଠି ବିଜେପି ପାଇଁ ଭୋଟ ଦେବେ ନାହିଁ, ନବୀନ ପଟ୍ଟନାୟକ ପଛରେ ହଜାର ହଜାର ଲୋକ ଅଛନ୍ତି।
ସାର୍, କେତେବେଳେ ପ୍ରୋଗ୍ରାମ ଅଛି ସାର୍? କେତେବେଳେ ପ୍ରୋଗ୍ରାମ ଅଛି?
ଆଉ ଅଳ୍ପ ସମୟ ପରେ ନବୀନ ବାବୁ ଆସି ପହଞ୍ଚିବେ ଏବଂ
ସାର୍, ଏବେ ଯେତେବେଳେ କଥା ପଡୁଛି, ଯେତେବେଳେ
ନବୀନ ବାବୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ତାହା ପୂରଣ କରିନାହିଁ, ଲୋକଙ୍କର କ'ଣ ଆଶା ରହୁଛି?
ଜିନ୍ଦାବାଦ, ଜିନ୍ଦାବାଦ।
କରିପାରୁନାହାନ୍ତି, ଗୋଟେ ସରକାର ଚାଲିଛି।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଲିଛି।
ଏବଂ ସବୁ କ୍ଷେତ୍ରରେ, ଆଇନ ଶୃଙ୍ଖଳା ସବୁ କ୍ଷେତ୍ରରେ ସରକାର ବିଫଳ ହେଇଛି। ସୁନିଶ୍ଚିତ ବିଜୁ ଜନତା ଦଳ ଜିତୁଛି, ସ୍ନେହାଙ୍ଗିନୀ ଛୁରିଆ।
ଲୋକ ଗହଳି ଅଛନ୍ତି ଏବଂ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଲୋକଙ୍କର ଭଲ ପାଇବା ରହିଛି।
କାହିଁକି ରଖେଇଛ? କାହିଁକି ରଖେଇଛ?
ଶୁଣିବା ପାଇଁ।
ଆଜ୍ଞା, ମୁଁ ଆସିଛି ବରଗଡ଼ ଜିଲ୍ଲା କାଁସରା ପଞ୍ଚାୟତ। ମୋର ଗାଁ ହେଉଛି ବରପାଲି। ମୋର ବ୍ଲକ ପାଇକମାଲ, ତହସିଲ ବ୍ଲକ ପାଇକମାଲ, ଡିଷ୍ଟ୍ରିକ୍ଟ ବରଗଡ଼ର ବାସିନ୍ଦା ମୁଁ ଅଟେ।
ଆଜ୍ଞାଙ୍କର ଖବର ଯେତେବେଳେ ପାଇଲି ମୁଇଁ କି ମୋର ଆଜ୍ଞା, ମୋର ସରକାର, ମୋର ଓଡ଼ିଶାର ନାମୀ ଦାମୀ ସରକାର, ତାଙ୍କ ବାପା ଥିଲେ, ସେଇ ସରକାର ଥିଲା ସମୟରୁ ମୁଁ ଆସା ଯିବା କରୁଛି। ଯେତେ ସମୟରେ ନବୀନ ସରକାର ଆମ MLA ନ ହୋଇଥିଲେ, ସେତେ ସମୟରୁ ମୁଁ ବିଜୁ ବାବୁଙ୍କ ପଛରେ ଥିଲି। ବିଜୁ ବାବୁ, ସ୍ୱର୍ଗତ ବିଜୁ ବାବୁ ଗଲା ପରେ ନବୀନ ସରକାର ଆସିଲେ, ସେଇ ଦିନଠାରୁ ମୁଁ ଏତେ ଦିନ ଯାଏ ମୁଁ ତାଙ୍କ ପଛରେ ଅଛି ଓ ଲୋକଙ୍କର ସେବା କରୁଛି। ମୋର ମିସେସ୍ ସେ ସମୟରେ ସରପଞ୍ଚ ଥିଲେ, ଆଜିକିରି 22 ବର୍ଷ।
ଆପଣଙ୍କର କାଣା ସମସ୍ୟା ଏବେ ପର୍ଯ୍ୟନ୍ତ ଅଛି ତା?
ମୋର କିଛି ସମସ୍ୟା ଅଛି କି ଲୋକଙ୍କର ସୁବିଧା ଅସୁବିଧା, ଆମ ଚାଷୀ ଭାଇମାନଙ୍କର କିଛି ସୁବିଧା ଅସୁବିଧା ରହିଛି। ଠିକ୍ ଟାଇମଲି ଆମେ ସାର ପାଇପାରିଲୁନି। ଏ ବର୍ଷ ସାର ଅଭାବରୁ ଧାନ କ୍ଷୟକ୍ଷତି ହୋଇଛି, ଉର୍ବରତା କମିଗଲା।
ଏବେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ ସରକାର ଅଛି, ବହୁତ କଥା କହିଥିଲେ, କିନ୍ତୁ ଇଛନ୍ ତକ ସେ କଥା ମାନେ ସୁର ନି କରବାର, କାଣା କହିବେ କଣ?
ସେ ମିଛୁଆ ସରକାର, ସେ ଗୋଟେ ଭାଷଣ ଦେଇକରି ଲୋକଙ୍କୁ ଠକୁଛି। ତା ଦ୍ୱାରା କିଛି ହେବନି।
ଆଉ ବିଜେଡି ସରକାର ବିଜେଡି ସରକାର କାମ କରସନ୍?
ଠକି ଠକି ଦିନ ଚାଲିଛି। ହଁ, ବିଜେଡି ସରକାର ଆଜି ଦିନଠୁ ଜନତା ଦଳ ଚକ୍ର ଚିହ୍ନ ଥିଲା ଦିନଠାରୁ, ପରେ ଶଙ୍ଖ ଚିହ୍ନ ହେଇଛି, ସେତେ ଦିନର ମୁଁ ପାର୍ଟିରେ ରହିଛି ଆଉ ଜନ ଲୋକଙ୍କର ସେବା କରି ଆସୁଛି। ମୁଁ ଦେଖୁଛି ମୋ ସରକାର ବହୁତ ଭଲ କାମ କରନ୍ତି।
ଆଉ ଏବେ
ଯାହା କହନ୍ତି ତାହା କରନ୍ତି।
ଏବେ 2000 ଆସନ୍ତା ନିର୍ବାଚନରେ ନବୀନ ପଟ୍ଟନାୟକ ଲୋକ ମାନେ ଆଶୀର୍ବାଦ କରବେ?
ସିଓର, ଆମର ସରକାର ଜିନ୍ଦାବାଦ। ହଁ, ଜିନ୍ଦାବାଦ ହେବେ।
ଆଉ
ଏଇ ନୂଆପଡ଼ା ନିର୍ବାଚନ, ଉପ ନିର୍ବାଚନରେ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ଓ ନବୀନ ସରକାର ଏଇ ଜାଗାରେ ଶଙ୍ଖ ଚିହ୍ନ ଜିନ୍ଦାବାଦ କରିବ।
ମୋ ନାଁ ଅଜିତ କୁମାର ପ୍ରଧାନ।
ଆପଣ କେନୁ ଆଇଛନ୍?
ଆମେ ଆସିଛୁ କଳାହାଣ୍ଡିରୁ।
କଳାହାଣ୍ଡିରୁ ନୂଆପଡ଼ା ଆଇଛନ୍?
ହଁ।
ଆଉ ଏବେ ଯେତେବେଳେ ଦେଖିଲେ, କାଣା କହିବେ?
ଆମେ ନବୀନ ପଟ୍ଟନାୟକର ତାଙ୍କର ବିକାଶ କାମ ଲାଗି ଆର୍ ତାଙ୍କୁ ଆମେ ବହୁତ ଭଲ ପାଇସୁଁ, ସେଥିଲାଗି ଆମେ ଆମର କଳାହାଣ୍ଡି ବାସୀ ଆମେ ପାଖାପାଖି 500 ଲୋକ ଆଜି ଆସିଛୁ।
ଆଉ କେତେ ଖୁସି ଅଛନ୍?
ଆମେ ବହୁତ ଖୁସି ଆଜ୍ଞା, ଆମେ ଏତେ ଖୁସି ଅଛୁ ଯେ କହି ନି ହୁଏ। ଆମେ ବହୁତ ଆଶା କରୁଛୁ ନୂଆପଡ଼ାବାସୀକେ ତ ସେମାନେ ବିଜୁ ଜନତା ଦଳ ପ୍ରତି ଆଶୀର୍ବାଦ କରିବେ ବୋଲିକରି।
ସୁନିଶ୍ଚିତ ବିଜୁ ଜନତା ଦଳ ଜିତବା?
ସୁନିଶ୍ଚିତ ଯିବା। ଆମେ ଯେନ୍ ଗାଁକେ ଯାହାକେ ପଚରାଲେ ସେମାନେ କହୁଛନ୍ ଆମେ ପୁରା ବିଜୁ ଜନତା ଦଳକେ ଭୋଟ ଦେମୁ ଆର୍ ସାଙ୍ଗିନୀ ଛୁରିଆକେ ଭୋଟ ଦେମୁ ବୋଲିକରି ସମସ୍ତେ ନେଇ କହୁଛନ୍।
ଆପଣ କେତେ ଖୁସି ଅଛନ୍ ଆସିକରି?
ମୁଇଁ ବହୁତ ଖୁସି, ଏତେ ଜୋସରେ ଆମେ ଅଛୁ ଯେ ତାର ସେଥି କଥା କହି ନି ହୁଏ। ଆର୍ ନବୀନ
ଏତେ ଦୂରରୁ ଆଇଛନ୍?
ଆଇଛୁ, 500 ଲୋକ ଆଇଛୁ।
ଆଉ ନବୀନ ପଟ୍ଟନାୟକ ଆଉ ଥରେ ମୁଖ୍ୟମନ୍ତ୍ରୀ କରବାକେ ଆପଣଙ୍କର ଇଚ୍ଛା?
ଆମର ମାନ୍ୟବର ନବୀନ ପଟ୍ଟନାୟକ ବହୁତ ଜଲ୍ଦି ଆର୍ ବାର ମୁଖ୍ୟମନ୍ତ୍ରୀ ହେବେ ବୋଲି ଆମେ ବହୁତ ଆଶା ଅଛୁ। ଆର୍ ଓଡ଼ିଶାବାସୀ ବି ସମସ୍ତେ ଜାଣି ସାରିଲେଣି ଯେ ବିଜେପି ସରକାର ଗୋଟେ ବିଫଳ ସରକାର ବୋଲିକରି।
ଆଉ ବିଜେଡି ନିଶ୍ଚିତ ଭାବରେ ଜିତବା?
ପୁରା କନଫର୍ମ, ପୁରା କନଫର୍ମ ଅଛୁ ଆମେ, ପୁରା ବିଜୁ ଜନତା ଦଳ ପୁରା ବିଜୟ ହେମୁ ବୋଲିକରି।
କଳାହାଣ୍ଡିରୁ ଆପଣଙ୍କର ଆଶୀର୍ବାଦ ଅଛି?
ବହୁତ ଆଶୀର୍ବାଦ ଅଛି ଆମ କଳାହାଣ୍ଡି।
ଏବେ ଆଜି ଆଉ କମ କମ ସମୟ ଅଛି, ଭୋଟ ଅଛି। ଲୋକ ଆଜିର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆସିଲା ପରେ ଆଉ ଟିକେ ପରିବର୍ତ୍ତନ ହେଇପାରେ ବୋଲି ଭାବୁଛନ୍?
ନିଶ୍ଚୟ ପରିବର୍ତ୍ତନ ହେବେ।
ନବୀନ ବାବୁଙ୍କୁ ଅପେକ୍ଷା କରିଥିଲେ ଲୋକ?
ହଁ, ନିଶ୍ଚୟ ଅପେକ୍ଷା କରିଥିଲେ। ଏ ପୁରୁଣା ମାଟି, ଏଇ ନୂଆପଡ଼ା ଅଞ୍ଚଳ ମାଟି ନବୀନକୁ ଅପେକ୍ଷା କରିଥିଲା। ଏଥିରୁ ଜଣା ପଡୁଛି ଏ ନିର୍ବାଚନରେ ବିଜେଡିର ବିଜୟ ନିଶ୍ଚିତ। ଧନ୍ୟବାଦ।
ଆଜି ସେ ଉଦ୍ବୋଧନ ଦେଲେ, କାଣା କହିବେ?
ଆଜ୍ଞା, ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେନ୍ ଆମର ପୂର୍ବତନ ବିଧାୟକ ତାଙ୍କର ବିରୋଧ ପରେ ଯେନ୍ ମାନେ ବାଇ ଇଲେକ୍ସନ ହଉଛେ, ସମସ୍ତ ଲୋକ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ଅପେକ୍ଷାରେ ଥିଲେ। ଆଜି ଆପଣ ଦେଖୁଛନ୍ ବିଶାଳ ଜନସମାଗମ ଭିତରେ ମାନ୍ୟବର ନବୀନ ପଟ୍ଟନାୟକ ଯାହା ବି ତାଙ୍କର ସଫଳତା ଏବଂ ବର୍ତ୍ତମାନ ସରକାର ବିଫଳତା ଲୋକଙ୍କୁ ସୂଚେଇ ଦେଲେ। ଲୋକ ବହୁତ ଖୁସିରେ ଅଛନ୍। ଆଗାମୀ 11 ତାରିଖ ନିଶ୍ଚିନ୍ତ ବିଜେପି ସରକାର ଯେନ୍ ଲୋକଙ୍କୁ ହରାସମେଣ୍ଟ, ନାରୀ ନିର୍ଯାତନା, ସବୁ ପ୍ରକାର ମିଛ ଆଶ୍ୱାସନା ଯେନ୍ ଦେଇଛନ୍, ଛାତ୍ରମାନଙ୍କୁ ଯେନ୍ ଚାକିରି ଦେବା ବିଷୟରେ ଯେନ୍ କହିଲେ, ସବୁଥିରେ ଯେନ୍ ମିଛ ଆଶ୍ୱାସନା ଦେଇକରି ଆଜି ତାର ନିଶ୍ଚିନ୍ତ ଆଗାମୀ 11 ତାରିଖ ତାର ମୁକାବିଲା କରିବେ, ଲୋକ ଜବାବ ଦେବେ। ଏବଂ ଆମେ ଆଶା କରୁଛୁ ସମ୍ପୂର୍ଣ୍ଣ ରୂପେ ବିଜୁ ଜନତା ଦଳ ନିର୍ବାଚନ ମଣ୍ଡଳୀରେ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନିଶ୍ଚୟ ଜୟଯୁକ୍ତ କରିକି ପଠାବେ।
ନେଇକରି ଆପଣମାନଙ୍କର ସେବା କରିବ ବୋଲିକରି ସେ।
ନୂଆପଡ଼ା ଲୋକଙ୍କର ଭଲ ପାଇବାଟା ନିଶ୍ଚିତ ଭାବରେ ଅଛି।
ନିଶ୍ଚୟ ଆଜ୍ଞା, ପୁରା।
ଆଜି କେତେ ଉତ୍ସାହିତ ଅଛନ୍ ଆପଣ?
ଆଜି ଆପଣ ଦେଖୁଥିବେ ଆଜ୍ଞା, କିଛି ନହେଲେ 15,000ରୁ ଉର୍ଦ୍ଧ୍ୱ ଲୋକମାନେ ଜମା ହେଇଛନ୍ ଏବଂ ଏଇ ସଭାକୁ ଫୁଲ କରିବାର ଲାଗି, ଲୋକମାନଙ୍କୁ ରୋକିବାର ଲାଗି ଭାଜପା ତରଫରୁ, ବିଜେପି ତରଫରୁ ଆଜି ଭୋଜିର।
ଆପଣ ବଲାଙ୍ଗୀର ଜିଲ୍ଲାରୁ କଣ୍ଟାବାଞ୍ଜିରୁ ଆଇଛନ୍, ପ୍ରଚାର ପ୍ରସାର ଦାୟିତ୍ୱରେ ଆପଣ ବି ଅଛନ୍। କଣ ଏତେ ଦିନ ପର୍ଯ୍ୟନ୍ତ ଆପଣ ଅନୁଭବ କଲେ ଚର୍ଚ୍ଚା?
ଆଜ୍ଞା, ମୁଁ ସବୁ ଏରିଆରେ ବୁଲୁଛି, 22 ତାରିଖରେ ବୁଲୁଛି। ପ୍ରତ୍ୟେକ ଯେନ୍ ମହିଳାମାନେ ଯେନ୍ ପ୍ରକାରର ନିଷ୍ପତ୍ତି ନେଉଛନ୍, ସେମାନେ କହୁଛନ୍ ନିଶ୍ଚୟ ଆମେ ସମସ୍ତେ ନବୀନ ପଟ୍ଟନାୟକକୁ ଭୋଟ ଦେବୁ।